ଏଠି ଆସି କଣ କରୁଛୁ?
ବୋଉ।
ପାଣି ଟିକେ
ମୁଁ
ଓ, ସଫା କରିବାକୁ ଆସିଥିଲୁ ନାଇଁ? କଣ ମୋ ସଫି କି ଜମା ବା ଅଳିଆ ମଳିଆ ତ ଦେହରେ ଯିବନି। ଆଉ ଏଇ ବା ସଫା ହେଇକି ଦେଖୁନ କେମିତି ସାବୁନ ଫାବୁନ ନଗେଇକି, ଦେଖି ହାତ ଦେଖି ଦେଖାବେ। ହଁ, ଆଉ ଇଏ ଚମ ସବୁ ଧଳା ପଡ଼ିଗଲାଣି। ଆଉ କୋଉ ଗୁଣକୁ, ନାଇଁ ନାଇଁ, କୋଉ ଗୁଣକୁ ତୁ ସାବୁନ ନଗେଇ ହଉଛୁ? ତତେ ଟିକେ ନାଜ ନାଗୁନାହିଁ? ଛି।
ନମସ୍କାର ସମୁଦୁଣୀ।
ଆଉ ନା ଠିଆ ହେଇଛୁ କଣ? ମୋ ମୁହଁକୁ ଅନେଇଛୁ? ପାଣି ଗରମ ହବ ନାଇଁ? ମୁଁ ନିଜେ ପାଣି ଯାଉନୁ, ଅନେଇଲୁ ଖାଲି।
ନାଇଁ, ନାଇଁ,
ସମୁଦୁଣୀ ନମସ୍କାର।
କିଏ ଚିହ୍ନି ହେଲା ନାଇଁ? ସମୁଦୁଣୀ ଡାକିଲ ନାଇଁ? ହଁ, କେଡ଼େ ସରାଗରେ ଡାକିଦେଲେ ସମୁଦୁଣୀ। ହଁ ଇଏ ହେ, ତମେ ଏଡ଼େ ବଡ଼ ଠକ, ଏଡ଼େ ଟାଉଟର, ଏଡ଼େ ଦ୍ୱାଚର ତମେ। ତମେ ଶଶରେ ମୋ ରାଜକୁମାର ପରି ପୁଅ ବେକରେ ଏଇ କାଳି କୋତରୀଟାକୁ ଆଣି ଛନ୍ଦିଦେଲ, ମୋ ଘର ଭାଙ୍ଗିଦେଲ, ମୋ ସଂସାରଟାକୁ ଉଚ୍ଛନ୍ନ କରିଦେଲ। ଖବରଦାର, ସମୁଦୁଣୀ ଡାକନା। ଆଉ ଥରେ ସମୁଦୁଣୀ ଡାକିଲେ ତମ ଇଜ୍ଜତ ମହତ ଦିକଡ଼ା କରିଦେବି। ଆରେ ଆମ୍ବ ଦେଖେଇ ହାମ୍ବଡ଼ା ଭଣ୍ଡି ଦେଲ। ହଇ ହଇ, ସୁନା ଦବ କହି ଏ ବେଙ୍ଗି ପିତ୍ତଳଟାକୁ ଦେଇଦେଲ। ତମକୁ ଧରମ ସହିବଟି? ତମ ଉପରେ ଘଡ଼ଘଡ଼ି ପଡ଼ିଯିବ, ବୁଝିଲ? ରାଧା ଚଡ଼କ ତମ ଉପରେ ପଡ଼ିବ।
ପରମାନନ୍ଦ ହେ ପାଣିକର, ତୁ ସକାଳୁ ସକାଳୁ କାହା ପରେ ଏମିତି ଗର୍ଜୁଛୁ ଲୋ?
ଗର୍ଜୁଛି? କାଇଁ ଗର୍ଜିବିନି ବା? ଏଇଟା ମୋ ଘର, ମୋ ଇଚ୍ଛା, ମୁଁ ଗର୍ଜିବି। ଟହଲି।
କଣ ହେଇଛି କହ।
ମୋ ହୃଦ ଫାଟି ଯାଉଛି।
କାହିଁକି?
ମୋ ପୁଅକୁ ଦେଖିଲେ ମୋ ଛାତି ଫାଟି ଯାଉଛି ରେ। ଖାଲି ଗର୍ଜୁଛି କଣ? ମୋ ଇଚ୍ଛା ହଉଛି।
ସମୁଦି ଆଇଛ।
କଣ କଣ ଡାକିଲୁ?
କଣ?
ସମୁଦି?
ହୁଁ।
କୋଉ ଗୁଣକୁ ବା, କୋଉ ଗୁଣକୁ ଇଏ ତୋ ସମୁଦି ହବ? ଡାକିଦେଲା ସମୁଦି।
ତୁ ଟିକେ ରହ, ଏମିତି ଉଛାଳ ହଉଛୁ କାହିଁକି? ଯାହା ହେଲେ ବି ସେ ସମୁଦି, ଆଉ ତାପରେ ଜଣେ ଜଣାଶୁଣା ଭଦ୍ରଲୋକ, ତୁ ଟିକେ ରହ। ଆଉ ତମେ ଏତେ ଦିନ ପରେ ଆଇଛ ଆଁ?
କଣ କରିବି ସମୁଦି, ଏକୁଟିଆ ମଣିଷ, ତା ଛଡା ବହୁତ କାମ।
ଆଁ? ହୁଁ, କାରଖାନା ଫାରଖାନା ଦି ଚାରିଟା ଅଛି, ଏକୁଟିଆ ଲୋକ କଣ। ଆଉ ସମୁଦି, ହଉ ହେଲା ହେଲା, ଡେରିରେ ଆସିଲ, ବେଶୀ ଲେଟ୍ ତ କରିନ, ଆଉ କ'ଣ ଚଳିବ ଚଳିବ, ବେଳ ଅବେଳ ହେଇନି। ଆଉ ଯଦି ସମୁଦି ଆଇଛ, ମୋ ଭାଇଟା ପରା ମାଲ ଉଠାଅ, ମାନେ ତମ ଝିଅ ଖଣ୍ଡକୁ ଏଠୁ ଉଠାଅ। ନା, କ'ଣ କହୁଛୁ ନା?
ସମୁଦି, ସମୁଦି, ମଣିଷ ମାତ୍ରକେ ଭୁଲ ଅଛି ସମୁଦି, ତେଣୁ ଯାହା ହେଇଯାଇଛି ଦୟାକରି ସେ କଥାକୁ ଆଉ ମନରେ ଧରନା।
ଆମେ ଧରୁଛୁ ନା ନାନୀ, ଆମେ ଧରୁଛୁ ଆମେ ଜମା ଧରୁନୁ, ଆମ ପୁଅ ବା ସିଏ ପାଖରେ ତାକୁ ଦେଖିଲା ବେଳକୁ ଡେଉଁଛି।
ନା, ଆମେ କାହିଁ ନା।
ଇସ୍, ଆଚ୍ଛା ସମୁଦି, ତମକୁ ଗୋଟେ କଥା ବି ମୁଁ ପଚାରୁଛି, ଇଏ ତମେ ସତ କହିବ। ଇଏ ଝିଅ ତା ମା ପେଟରେ ଥିଲାବେଳେ ତା ମା କଞ୍ଚା କୋଇଲା ଦି ଚାରି ପିସି ଚୋବେଇ ଖାଇ ଦେଇଥିଲେ। ନହେଲେ ଏତେ କଳା ଝିଅ ତ ଜନ୍ମ ହେବେନି। ମୋତେ ମୋ ଭଣଜାଟା କ'ଣ କହିଲା ଦିନେ ଜାଣ ନା ସମୁଦି? କହିଲା, ମାମୁଁ ତମେ ଝିଅ ଦେଖିବା ପାଇଁ ଯାଇଥିଲ, ବୋହୂ ଘରକୁ ଆଣିଛ ନା ମାଇ ବାଦୁଡ଼ି ଗୋଟେ ନେଇକି ଆଇଛ? ତଥାପି ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛି, ବହୁତ ବୁଝେଇଛି। ମୁଁ କହିଲି, ବାପା ତୋ ସ୍ତ୍ରୀକି ଦେଖିକି ତୁ ଏମିତି ହଉଛୁ, ତୋ ଶାଶୁକୁ ଦେଖିଛୁ? ତମ ସ୍ତ୍ରୀ କଥା କହିଲି। ମୁଁ କହିଲି, ତମ ଶାଶୁ ମୁହଁକୁ ଯଦି ଦେଖିଦେବୁ ତୋତେ ଯେତେ ଦୋଷ ଝାଡ଼ା ମାରୁଥାଉ ଝାଡ଼ା ହବନି। ତାମାନେ ପଙ୍କକୁ ଟେକାଟା ପକେଇଦେଲେ ଯେମିତି ପଙ୍କ ଛେତିରି ଯାଏ, ତୋ ଶାଶୁ ମୁହଁଟି ସେମିତି। ତାକୁ ତ ନେଇକି ତୋ ଶ୍ୱଶୁର ଘର ସଂସାର କରିକି ଫେରେ ତିଷ୍ଠିକି ବଞ୍ଚିଛି। କହିଲା, ମାମୁଁ ମୁଁ ଗୋଟେ ଡାକ୍ତର। ମୁଁ ଚୁପ୍।
ହଁ, ମୋ ପୁଅ ଡାକ୍ତର।
ମୁଁ ଚୁପ୍ ହେଇଗଲି। ତେଣୁ ସମୁଦି, ତମେ ଯଦି ଆଇଛ, ଝିଅ ଟିକେ ତମର ଗୁଣବତୀ ଝିଅ ଟିକେ ନେଇକି ପଳାଅ, ତାହା ନହେଲେ ଆମ ପୁଅଟି ଭାଲା କୋଉପଲି ପିନ୍ଧିକି ମଠ ମନ୍ଦିରକୁ ପଳେଇବ। ଆମ ଗୋଟିଏ ବୋଲି ପୁଅ, ଆମର ଆଗକୁ ନାହିଁ ପଛକୁ। ତମେ ଝିଅ ଟିକେ ନେଇକି, ତୁ ନାନୀ କ'ଣ କହୁନ?
ସେଇଆ।
ତୁ କଣ
ମୁଁ କଣ କହିବ? ମୁଁ କହୁଛି ସେ ଏଇ ମୁହୂର୍ତ୍ତରେ ତାଙ୍କ ଝିଅକୁ ନେଇ ଏଠୁ ଚାଲିଯିବେ।
ଗୌରବ ବାବୁ।
ଚୁପ୍ କର। ତମ ଭଳି ଠକ ପ୍ରତାରକ ସାଙ୍ଗରେ କଥା ହେବା ପାଇଁ ମତେ ଘୃଣା ଲାଗୁଛି। ବୁଢ଼ା ଲୋକ ତମେ, ତା ନ ହେଇଥିଲେ ତମ ଠକାମିର ମୁଁ ତମକୁ ଉଚିତ ଶାସ୍ତି ଦେଇଥାନ୍ତି।
ଗୌରବ ବାବୁ।
ଛି ଛି ଛି, ଏତେ ବଡ଼ ଶୈତାନ ତମେ।
ଗୌରବ ବାବୁ।
କଣ ହେଲା କି ଆଉ? କାଇଁ କିଛି ତ କହୁନ, କଣ ପାଟିରେ ତାଲା ପଡ଼ିଗଲା କି? ହଁ, ତମ 14 ପୁରୁଷକୁ କଣ କହନ୍ତି କେଜାଣି?
ଆଚ୍ଛା, କଣ କେସ୍ କରି ଜବତ କରିବି ବୋଲି କହୁଥିଲ ପରା?
ଗୌରବ ବାବୁ।
ଚୁପ୍ କର, ଛୋଟ ଲୋକ କୋଉଠିକାର। ଭାବିଥିଲ ପୁଳାଏ ଟଙ୍କା ସିନା ଯୌତୁକ ଦେଇ ନିଜ ମନ କିଣି ନେବ ନାଇଁ? ହେଲେ ମନେ ରଖ, ଏ ଗୌରବ ପଟ୍ଟନାୟକ ପାଖରେ ଟଙ୍କା ଶୂନ୍ୟର ମୂଲ୍ୟ କିଛି ନାହିଁ। ଆଉ ସେ ତମ ଭଳି ଛୋଟ ଲୋକ ନୁହେଁ ଯେ ସେ ଧନଟାକୁ ବଡ଼ କରି ଦେଖିବ।
ଥାଉ ଥାଉ ଗୌରବ ବାବୁ, ଥାଉ, ବହୁତ ଶୁଣିଲି। ନିଜର ଭୁଲ ପାଇଁ ୟାଠାରୁ ଆଉ ଅଧିକ ଶାସ୍ତି ମତେ କଣ ମିଳିଥାନ୍ତା? ଯଥେଷ୍ଟ ହେଇଗଲା ବାବୁ, ଯଥେଷ୍ଟ ହେଇଗଲା।
ନା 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 ନା, ସମୁଦି ମିଛ କୁହନା, ଯଥେଷ୍ଟ ହେଇନାହିଁ। କାରଣ ଏଟା ଗୋଟେ ଭଦ୍ରଲୋକ ଘର, ତାପରେ ମୋ ଭଣଜା ହଉଛି ଗୋଟେ ଡକ୍ଟର। ସେ କେବେ ଯଥେଷ୍ଟ ଅପମାନ ଦବନି।
ନା।
ତମକୁ ଏତିକିରେ ଛାଡ଼ିଦେଲା। ଆଉ କୋଉ ଜାଗା ହେଇଥିଲେ ତମ ଭଳିଆ ଚରଣ ଚୁଟିଆ ଧପାବାଜ ଚୋରକୁ ଜୋତାରେ ଘୁଅ ଗଳେଇକି ପିଟିଥାନ୍ତେ। ମୋ ଭଣଜା ସେମିତି ନୁହଁ।
ହେଲେ ମୁଁ କହି ରଖୁଛି, ତମ ଝିଅକୁ ନ ନେଇ ତମେ ଯଦି ଏଠୁ ଯାଅ, ତାହେଲେ ପରିଣାମଟା ଯାହା ହବ ସେଥିପାଇଁ ତମେ ଦାୟୀ ରହିବ।
କଣ କିଓ, କଣ ବା କଣ ଜଗନ୍ନାଥଙ୍କ ଭଳି ଏଡେ ଏଡେ ଆଖିରେ ଅନେଇଛ? ବୋପା ହେଇଛ, ଝିଅଟାକୁ ସାଙ୍ଗରେ ନେଇପାରିବନି?
ସମୁଦୁଣୀ, ଝିଅ ଉପରୁ ବାପର ଅଧିକାର ଶେଷ ହେଇଛି। ତେଣୁ ଆଜି ମୋ କଥାର ମୂଲ୍ୟ ତା ପାଖରେ କିଛି ନାହିଁ। ହଉ, ଏଣିକି ତା ଭାଗ୍ୟ, ତା କର୍ମ।
ଶୁଣ।
ପୁଣି କଣ ହେଲା?
କଣ ଚାଲି ଯାଉଛ?
ଆଉ କଣ କରିବି?
ଆଉ ତମ ଝିଅ?
ସେ କଥାର ଉତ୍ତର ତ ମୁଁ ବହୁ ଆଗରୁ ଦେଇ ସାରିଛି ଡାକ୍ତର ବାବୁ। କିନ୍ତୁ ଗଲାବେଳେ ଗୋଟାଏ କଥା କହିଯାଉଛି, ତମେ ଡାକ୍ତର, ମଣିଷର ଦେହକୁ ଖଣ୍ଡ ଖଣ୍ଡ କରି କାଟି ଚିରି ତାର ପ୍ରତ୍ୟେକ ଅଙ୍ଗକୁ ତମେ ଦେଖିଛ, କିନ୍ତୁ ତା ଭିତରେ ଥିବା ହୃଦୟକୁ ତମେ କେବେ ଦେଖିନ କି କେବେ ଚିହ୍ନିନ। ମୋର ଅନୁରୋଧ, ଏବେ ବି ସମୟ ଅଛି, ଟିକେ ହୃଦୟ ଚିହ୍ନିବାକୁ ଚେଷ୍ଟା କର। ଆସୁଛି ସମୁଦୁଣୀ, ନମସ୍କାର।